ଟ୍ରାନ୍ସଫର୍ମେସନ୍ ସବୁବେଳେ ଗୋଟେ କୋହେସିଭ୍ ଏଫର୍ଟ, ଗୋଟେ ପୁରା ସୋସାଇଟିର ସମସ୍ତେ ମିଶିଲେ ସେଟା ହୁଏ, but I want to be a part of that.
Hello everyone, ମୁଁ ବିକ୍ରାନ୍ତ ଶର୍ମା, ମୁଁ rank 145 and ଆଜି କର୍ମୟୋଗୀ କନକ୍ଲେଭ୍ ଅଛି। I am very obliged and happy to attend here because my success, a lot of credit goes to the owner of this coaching, Deepak sir. So thanks to him, I am selected and will be a future officer.
ତ ସାର୍, ସିଲେକ୍ସନ୍ ତ ହେଇଗଲା, finally it is a moment of pride, but apart from that, as an aspirant and as an OAS officer, ଆପଣ କ'ଣ ଭାବିଛନ୍ତି, ନିଜ ସୋସାଇଟିକୁ କେମିତି କଣ୍ଟ୍ରିବ୍ୟୁସନ୍ ଦେବେ?
Actually, I'm coming from lower class. ମୁଇଁ ଲୋ କ୍ଲାସ୍ରେ ଆସୁଛି। ମୁଇଁ କେତେଟା କାମ କରିଛି ନିଜେ, ଫର୍ ଏକ୍ଜାମ୍ପଲ୍ ଇନଷ୍ଟାଣ୍ଟ ଫଟୋଗ୍ରାଫି କରୁଥିଲି ସମଲେଇ ମନ୍ଦିର ସମ୍ବଲପୁରରେ। ତ ମୁଇଁ ଚାହିଁବି କି ଯେତେ ବି ଲୋ କ୍ଲାସ୍ର, ଯେତେ ବି ଭଲନରେବଲ୍ ସୋସାଇଟିର ପିଲାମାନେ ଅଛନ୍ତି, ଲୋକମାନେ ଅଛନ୍ତି, ବୃଦ୍ଧଜନ ଅଛନ୍ତି, ତାଙ୍କ ପାଇଁ ଯେତେ କାର୍ଯ୍ୟ ହେବ, ଏଜୁକେସନ୍ ସେକ୍ଟରରେ ଯେତେ ସାହାଯ୍ୟ ହେବ, ମୁଇଁ ତାର ଚେଷ୍ଟା କରିବି।
ବହୁତ ହି ସୁନ୍ଦର କଥା କହିଲେ ଆପଣ। ଲାଷ୍ଟକୁ ଏତିକି ହିଁ ପଚାରିବା ପାଇଁ ଚାହୁଁଛି, ଯେହେତୁ ଆଜି ଆପଣଙ୍କୁ ଫେଲିସିଟେଟ୍ କରାଯାଉଛି, କ୍ରେଡିଟ୍ ଗୋଜ୍ ଟୁ ହୁମ୍?
ସବୁ ଗୋଟେ ଅଛି କି "मेरा आपकी कृपा से सब काम हो रहा है, करते हो तुम कन्हैया मेरा नाम हो रहा है"। ତ ସବୁ କ୍ରେଡ଼ିଟ୍ ଫାର୍ଷ୍ଟ ଜୟ ଜଗନ୍ନାଥ, ଲର୍ଡ଼ ଜଗନ୍ନାଥକୁ, ତାପରେ ମୋର ମା ବାପା, ତାଙ୍କର ମୋର ସିନିୟର ବଡ଼ ଲୋକ, for example coaching head Deepak sir and every elders in my life and friends, ତାଙ୍କୁ ଏଇ କ୍ରେଡ଼ିଟ୍ଟା ଯିବ।
ମୋ ନାଁ ହେଉଛି ପ୍ରଜ୍ଞା ପାରଙ୍ଗମା, ମୋର ର୍ୟାଙ୍କ 4 ଅଛି।
ତ first of all, Kalinga IAS Academy ଗୋଟେ ମେଜର ରୋଲ୍ ପ୍ଲେ କରିଛି, ତା ବିଷୟରେ କ'ଣ କହିବେ ଆଉ କ୍ରେଡ଼ିଟ୍ସ କାହାକୁ ଦେବେ?
କଳିଙ୍ଗ ଆଇଏଏସ୍ ଡେଫିନେଟଲି ମୋର ଆନ୍ସର୍ ରାଇଟିଂ ଏନରିଚମେଣ୍ଟ ପାଇଁ ବହୁତ ହେଲ୍ପ କରିଛି। ମେନ୍ ଏକ୍ଜାମିନେସନ୍ରେ ସମସ୍ତେ ପ୍ରୋବ୍ଲେମ୍ ହର୍ଡଲ୍ ଫେସ୍ କରନ୍ତି ଆନ୍ସର୍ ରାଇଟିଂ ବେଳେ, ସେଇ ଟାଇମ୍ରେ Kalinga IAS has been my saviour, and credits ତ ଅବଭିୟସଲି ନିଜ ଫ୍ୟାମିଲିକୁ ଦେବାକୁ ଚାହିଁବି ଆଣ୍ଡ ଭଗବାନ ଲର୍ଡ଼ ଜଗନ୍ନାଥକୁ।
ଆମେ ଜାଣିଛେ ଆଇଏଏସ୍ ପ୍ରିପାରେସନ୍ରେ ପ୍ରିଲିମ୍ସ ଥାଏ, ମେନ୍ସ ଥାଏ, ଇଣ୍ଟରଭ୍ୟୁ ଥାଏ, ଯାହାକି ବହୁତ କ୍ରିଟିକାଲ୍ ଥାଏ। ଆପଣ କେମିତି କ୍ରାକ୍ କରିକି ଏତେ ବଢ଼ିଆ ର୍ୟାଙ୍କ ପାଇଲେ?
ଡେଫିନେଟଲି ଜର୍ଣ୍ଣି ଅଧିକା ଟଫ୍ ଥାଏ, ଯେତିକି ପାଠ ଡିଫିକଲ୍ଟ ନଥାଏ ସେତିକି ଜର୍ଣ୍ଣି ଡିଫିକଲ୍ଟ ଥାଏ। ତ ସବୁ ଷ୍ଟେପ୍କୁ, ପ୍ରିଲିମ୍ସକୁ ପ୍ରିଲିମ୍ସ ପାଇଁ କ'ଣ କରିବାର ଅଛି, ମେନ୍ସ ଏକ୍ଜାମିନେସନ୍ କ୍ରାକ୍ କରିବା ପାଇଁ ଅଲଗା ଷ୍ଟ୍ରାଟେଜି ଥାଏ, ଇଣ୍ଟରଭ୍ୟୁ ପାଇଁ ଅଲଗା ଥାଏ। ତ ସବୁ ଷ୍ଟେଜ୍ରେ ତୁମେ ସବୁ ଷ୍ଟେଜ୍କୁ ସେମ୍ ଇମ୍ପୋର୍ଟାନ୍ସ ଦେଲେ you will definitely have a good rank and you will succeed in this exam.
ଏଇଟା ଆପଣଙ୍କ କେଉଁ ଆଟେମ୍ପ୍ଟ ଥିଲା?
ମୋର ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ଥିଲା।
ଫର୍ଷ୍ଟ ଆଟେମ୍ପ୍ଟରେ ଡେଫିନେଟଲି ବହୁତ କିଛି ଜଜମେଣ୍ଟ, କ୍ରିଟିସିଜମ୍, ଡିସ୍କ୍ରିମିନେସନ୍ ସବୁ ଆସିଥିବ। କେମିତି ଫେସ୍ କଲେ?
ଲାଇକ୍ ଯେଉଁ କୁହନ୍ତି, great things comes from within. ଆମ ଭିତରୁ ଯଦି if you R confident କି ତୁମେ ଯେଉଁ ଫିଲ୍ଡରେ ଯାଇଛ ଆଣ୍ଡ ତୁମେ ପଢ଼ିଲେ ସେଟା ହେଇଯିବ, if you do the right labour in right intention, ଯଦି ହେଇଯିବ, ତୁମେ ଭାବୁଥିବ ତାହେଲେ ହେଇ ହିଁ ଯାଏ।
ଦେଖୁଥିବା ଦର୍ଶକମାନଙ୍କୁ ଆପଣଙ୍କଠୁ ବହୁତ ଆଶା ଥିବ, ତ ନିଜ ସୋସାଇଟି ପାଇଁ କେମିତି ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିବେ?
ଟ୍ରାନ୍ସଫର୍ମେସନ୍ର ମାନେ ମୁଁ ଏକା ଟ୍ରାନ୍ସଫର୍ମେସନ୍ ସବୁବେଳେ ଗୋଟେ କୋହେସିଭ୍ ଏଫର୍ଟ, ଗୋଟେ ପୁରା ସୋସାଇଟିର ସମସ୍ତେ ମିଶିଲେ ସେଟା ହୁଏ, but I want to be a part of that process, transformation process, particularly education and women ସେଫ୍ଟିକୁ ନେଇକି ଯେଉଁ କନସର୍ନଟା ଏବେ ଅଧିକା ସିଟିଜ୍ ବଢ଼ିବା ଦ୍ୱାରା ବଢ଼ି ଚାଲିଛି, ତ ତା ଉପରେ ଅଧିକା ଫୋକସ୍ କରିବାକୁ ଚାହିଁବି ମୁଁ।
ଆପଣ ଗୋଟେ ବହୁତ ହି ଭଲ ଫିଲ୍ଡ ସିଲେକ୍ଟ କରିଛନ୍ତି। Last but not the least, you are inspiration for many. ଦେଖୁଥିବା ଆସ୍ପିରେଣ୍ଟମାନଙ୍କ ପାଇଁ କ'ଣ ଟିପ୍ସ ରହିଛି?
କିଛି ନାହିଁ, ବାସ୍ ନିଜର ଗ୍ରୋଥ୍ ଯଦି ଏଭ୍ରିଡେ ନିଜେ ଜାଣିପାରୁନ, but eventually one day will come when your growth story, your success story ସମସ୍ତଙ୍କୁ ଜଣାପଡ଼ିବ। So don't get demotivated. ଆଉ ପୁରା ପଢ଼ାରୁ ପୁରା ଇଏ ହେଇଯିବା ଦରକାର ନୁହଁ, ପୁରା ଇଏ ହେଇଯିବା ଦରକାର ନୁହଁ।
ବହୁତ ବହୁତ ଧନ୍ୟବାଦ। Many many congratulations. ଜୟ ଜଗନ୍ନାଥ।